ବିକାଶରଧାରା ଓଡିଶା ସାରା କାର୍ଯ୍ୟକ୍ରମ ଉଦଯାପିତ। ବିଧାୟକଙ୍କ ଦ୍ୱାରା ଅନ୍ତ୍ୟୋଦୟ ଗୃହ, ରାସନ କାର୍ଡ, ମୋବାଇଲ ବଣ୍ଟନ। ବିଜେପି ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ସାରା ରାଜ୍ୟରେ ଏବେ ବିକାଶରଧାରା ଓଡିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଆଜି ମାହାଙ୍ଗା ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଏହି କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ବିଡିଓ ତିଳୋତ୍ତମା ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଯୋଗଦେଇ ମୋହନ ସରକାରଙ୍କ 2 ବର୍ଷ ଶାସନ ସମୟରେ ଓଡ଼ିଶାରେ ବହୁବିଧ ବିକାଶମୂଳକ କାର୍ଯ୍ୟ ସାଧନ କରାଯାଇଥିବା ବେଳେ ମାହାଙ୍ଗା ବ୍ଲକରେ ମଧ୍ୟ ବହୁ ଉନ୍ନତିମୂଳକ କାର୍ଯ୍ୟ ସାଧିତ ହୋଇଛି ବୋଲି କହିବା ସହ ବହୁ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ଗୃହ, ରାସନ କାର୍ଡ, ମୋବାଇଲ, ଅନ୍ତ୍ୟେଷ୍ଟି କ୍ରିୟା ସହାୟତା ରାଶି ସହ ମୃତ୍ୟୁକାଳୀନ, ପ୍ରସୂତିକାଳୀନ, ବିବାହ ଓ ଶିକ୍ଷା ସହାୟତା ରାଶି ଆଦି ବଣ୍ଟନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରିଣୀ ଡାକ୍ତର ତନୁସ୍ମିତା ବିନ୍ଧାଣୀ, ସିଡିପିଓ ଗୁରୁବାରୀ ସିଂ, ସହକାରୀ ଶ୍ରମ ଅଧିକାରିଣୀ ମୌସୁମୀ ପାତ୍ର, ମାହାଙ୍ଗା ଯୋଗାଣ ଅଧିକାରିଣୀ ସ୍ୱର୍ଣ୍ଣଲତା ଜେନା ପ୍ରମୁଖ ମଞ୍ଚାସୀନ ଥିଲେ। ଅଶୋକ ପଢ଼ିଆରୀ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରକାର ଷ୍ଟଲ୍ କରାଯାଇଥିବା ବେଳେ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକର ବହୁ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଉତ୍ସବରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର 12 ବର୍ଷର ପୂର୍ତ୍ତି ଏବଂ ଲୋକଙ୍କ ସରକାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଗ୍ରାମାଞ୍ଚଳର ବିକାଶ ପାଇଁ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ସରକାରଙ୍କର ଯୋଜନା ପହଞ୍ଚିବା ପାଇଁ 19 ତାରିଖରୁ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ ଆଜି ଉଦଯାପନ ହେଇଛି। ଆ ଭିତରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଜନକଲ୍ୟାଣକାରୀ ଯୋଜନା ବଣ୍ଟନ ମଧ୍ୟ କରାଯାଇଛି ଏବଂ ଆୱାରନେସ୍ କ୍ୟାମ୍ପ ମଧ୍ୟ କରାଯାଇଛି। ଆଜି ମଧ୍ୟ ଆମ ବ୍ଲକରେ 124ଟି ଅନ୍ତ୍ୟୋଦୟ ଗୃହ ଦିଆଗଲା, 1030 ନୂଆ ରେସନ କାର୍ଡ଼ ମଧ୍ୟ ଦିଆଗଲା, 7ଟା SHG ଗ୍ରୁପକୁ ମଧ୍ୟ ଆଜି ତାଙ୍କର 10 ଲକ୍ଷ ଲେଖା ଟଙ୍କା ଋଣ ଦିଆଗଲା କ୍ଷୁଦ୍ର କ୍ଷୁଦ୍ର ଶିଳ୍ପର ବିକାଶ ପାଇଁ। 290 ଅଙ୍ଗନବାଡ଼ି ସେଣ୍ଟରରେ ଅଙ୍ଗନବାଡ଼ି ୱାର୍କରକୁ ଗୋଟେ ଆଣ୍ଡ୍ରଏଡ଼୍ ଟେଲିଫୋନ୍ ସରକାରଙ୍କ ତରଫରୁ ମଧ୍ୟ ଦିଆଗଲା ଏବଂ 7ଟି ଲେବର କାର୍ଡ଼ ହୋଲ୍ଡରକୁ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ସରକାରଙ୍କ ସହାୟତା ମଧ୍ୟ ଦିଆଗଲା। ରାଜ୍ୟ ସରକାର ଏଭଳି କାର୍ଯ୍ୟକ୍ରମ କରୁଛନ୍ତି। ରାଜ୍ୟ, କେନ୍ଦ୍ର ଉଭୟ ସରକାର ପ୍ରତ୍ୟେକ ବ୍ୟକ୍ତିଙ୍କର ସାମାଜିକ ଅର୍ଥନୈତିକ ଅଭିବୃଦ୍ଧି ଘଟିବା ପାଇଁ ଯାହା ଆବଶ୍ୟକତା ପଡ଼ିବ ମଧ୍ୟ କରାଯାଇଛି। ତେଣୁକରି ଆଜି ଦେଶର ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଏବଂ